ଆଦିବାସୀ ବହୁଳ ଗଜପତି ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ ସଶକ୍ତି ମିଶନ ଇନ୍ଦ୍ରଧନୁଷ 2.0 କାର୍ଯ୍ୟକ୍ରମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଛି। ବିଭିନ୍ନ କ୍ଷେତ୍ରାଞ୍ଚଳରେ ମୁଖ୍ୟତଃ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ଭୂତାଣୁ ଓ ଜୀବାଣୁଜନିତ ବିଭିନ୍ନ ପ୍ରକାରର ରୋଗ ବ୍ୟାପୁଥିବା ଯୋଗୁଁ ଏହାକୁ ରୋକିବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲୋକପ୍ରିୟ କାର୍ଯ୍ୟକ୍ରମ ସଶକ୍ତି ମିଶନ ଇନ୍ଦ୍ରଧନୁଷ 2.0। ଏହି ସମ୍ପୂର୍ଣ୍ଣ ଟିକାକରଣ କାର୍ଯ୍ୟକ୍ରମ ସରକାରଙ୍କ ଏହି ଟିକାକରଣ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟତଃ 2 ବର୍ଷ ବୟସରୁ କମ୍ ବୟସର ସମସ୍ତ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଟିକାକରଣରେ ନିଶ୍ଚିତ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡାକ୍ତର ଅନନ୍ତ ସୁଦନ ଭୂୟାଁ, ଆଉ ଗୁରାଣ୍ଡି ମେଡ଼ିକାଲର ଆଉ ସେକେଣ୍ଡ ମେଡ଼ିକାଲ ଅଫିସର।
ସାର୍, ଆଜି ଯେଉଁ ମିଶନ ଇନ୍ଦ୍ରଧନୁ ଅଛି, ତା ବିଷୟରେ କ'ଣ?
ଏହା ହେଉଛି ସଶକ୍ତ ମିଶନ ଇନ୍ଦ୍ରଧନୁଷ, ଅର୍ଥାତ୍ ଆମମାନଙ୍କର ପୂର୍ବଥର ଠାରୁ ଅପେକ୍ଷାକୃତ ଏଇଟା ଅଧିକ ସଶକ୍ତ କରାଯାଇଛି, ଯେପରିକି ଅଧିକ ଆମେମାନେ ହିତାଧିକାରୀଙ୍କୁ ଆମେମାନେ ଆଉ ସେଇ ଟୀକାକରଣର କାର୍ଯ୍ୟକ୍ରମ ମଧ୍ୟକୁ ସମ୍ପୃକ୍ତ କରିପାରିବୁ ବା ସେମାନଙ୍କୁ ଆମେ ଟୀକା ଦେଇପାରିବୁ ବୋଲି। ଏବଂ ଏହାଦ୍ୱାରା ଆମେମାନଙ୍କର ଯେଉଁମାନେ ସବୁ ଅଛନ୍ତି ଆଉ କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ANM ଏବଂ ଆମମାନଙ୍କର ମେଲ୍ ହେଲ୍ଥ ୱାର୍କର, ସେମାନେ ସମସ୍ତେ ଆଉ ପ୍ରତ୍ୟକ୍ଷ ଭାବେ ପ୍ରତ୍ୟେକ ଘର ଘର ବୁଲି ମାଆମାନଙ୍କୁ ବୁଝାନ୍ତି ଏବଂ ଘରର ସମସ୍ତ ମୁରବୀଙ୍କୁ ମଧ୍ୟ ବୁଝାଇ ସେମାନଙ୍କର ସନ୍ତାନମାନଙ୍କୁ ଟୀକାକରଣର ଉପାଦେୟତା ଏବଂ ତାର ସଫଳତା କିପରି ଗତ ଦିନମାନଙ୍କରେ ହେଇଛି ଏବଂ ଆଗକୁ ମଧ୍ୟ ପିଲାମାନଙ୍କୁ କିପରି ରୋଗରୁ ରକ୍ଷା କରାଯାଇପାରିବ ସେ ଟୀକାକରଣ ମାଧ୍ୟମରେ, ତାହା ସେମାନେ ସେମାନଙ୍କୁ ବୁଝାନ୍ତି। ଆଉ ଯଦ୍ୱାରା କି ଆଜି ଆମେ ଦେଖିପାରୁଛୁ ତାର ସଫଳତା ମଧ୍ୟ ଆମମାନଙ୍କ ଆଖି ଆଗରେ ଅଛି। ଆଉ ମାଆମାନେ ମଧ୍ୟ ଉତ୍ସାହିତ ହୋଇ ସେମାନଙ୍କ ସନ୍ତାନମାନଙ୍କୁ ଆଣିଛନ୍ତି ଏବଂ ସେମାନେ ବୁଝିଛନ୍ତି ଯେ କେଉଁ ରୋଗ ଆଉ କେଉଁ ଟୀକା ଦ୍ୱାରା ରକ୍ଷା କରାଯାଇପାରୁଛି। ଏବଂ ଏହା ଯେହେତୁ ଗୋଟେ ଆଉ କେନ୍ଦ୍ର ସରକାରଙ୍କର ଅନୁଦାନ ତଥା ପ୍ରୟୋଜିତ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ, ଏହା ମଧ୍ୟ ସଫଳତାର ସହିତ ଆଗେଇ ଚାଲୁଛି।
ଏହି ସ୍ୱତନ୍ତ୍ର ସଶକ୍ତି ମିଶନ ଇନ୍ଦ୍ରଧନୁଷ 2.0 ସମ୍ପୂର୍ଣ୍ଣ ଟିକାକରଣ କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଅତ୍ୟନ୍ତ ସଫଳତାର ସହ ଆଗେଇ ଚାଲିଛି। ସଶକ୍ତି ମିଶନ ଇନ୍ଦ୍ରଧନୁଷ 2.0 କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟତଃ ଯେଉଁ ଶିଶୁ ଓ ଗର୍ଭବତୀ ମହିଳାମାନେ ପୂର୍ବରୁ ଏହି ଟିକାକରଣ କାର୍ଯ୍ୟକ୍ରମରେ କୌଣସି କାରଣରୁ ଟିକା ନ ଦେଇ ବାଦ୍ ପଡ଼ିଯାଇଛନ୍ତି, ସେମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଯୋଜନା ରହିଛି। ସଶକ୍ତି ମିଶନ ଇନ୍ଦ୍ରଧନୁଷ 2.0 ତୃତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମରେ 182 ଜଣ ଶିଶୁ ଓ 31 ଜଣ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରାଯିବ। ସମ୍ପୂର୍ଣ୍ଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସମ୍ପୂର୍ଣ୍ଣ ଟିକାକରଣ କାର୍ଯ୍ୟକ୍ରମରେ ସମଗ୍ର ଗଜପତି ଜିଲ୍ଲା ପାଇଁ 1300 ଜଣ ଆଶା ଓ 2375 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ 136 ଗ୍ରାମରେ ଥିବା ଉପକେନ୍ଦ୍ର ଓ 4ଟି ସହରାଞ୍ଚଳରେ ଥିବା ଉପକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତଦାରଖରେ ଟିକାକରଣ କରାଯାଉଛି। ଗଜପତି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ସହିତ ଗୋସାଣୀ ବ୍ଲକର ଆଦିବାସୀ ବହୁଳ ନୂଆଗାଁ ଗ୍ରାମରେ ମଧ୍ୟ କେନ୍ଦ୍ର ସରକାରଙ୍କର ଏହି ଲୋକପ୍ରିୟ କାର୍ଯ୍ୟକ୍ରମ ସଶକ୍ତି ମିଶନ ଇନ୍ଦ୍ରଧନୁଷ 2.0 ସମ୍ପୂର୍ଣ୍ଣ ଟିକାକରଣ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହ ଆଗେଇ ଚାଲିଛି। ନୂଆଗାଁ ଗ୍ରାମରେ କାର୍ଯ୍ୟରତ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଓ 2 ଜଣ ଆଶାକର୍ମୀ ପୂର୍ବରୁ କରାଯାଇଥିବା ଚିହ୍ନଟ ପ୍ରକ୍ରିୟା ଟିକାକରଣରେ ବାଦ୍ ପଡ଼ିଯାଇଥିବାରୁ ଶିଶୁମାନଙ୍କ ଘରକୁ ଯାଇ ଶିଶୁର ମା ଓ ପରିବାର ଲୋକଙ୍କୁ ମିଶନ ଇନ୍ଦ୍ରଧନୁଷ 2.0ରେ ଟିକାକରଣ ମହତ୍ତ୍ୱ ସମ୍ପର୍କରେ ବୁଝାଇ ଏହି ସମ୍ପୂର୍ଣ୍ଣ ଟିକାକରଣ ଫଳରେ ଏହା କିଭଳି ଏବଂ କେଉଁ ପ୍ରକାରର 11ଟି ପ୍ରାଣଘାତକ ରୋଗରୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖିପାରିଥାଏ ତାହା ବୁଝାଇ କହିଥିଲେ। ମାଆମାନେ ଏହି କାର୍ଯ୍ୟକ୍ରମ ପ୍ରତି ଅତ୍ୟଧିକ ଉତ୍ସାହିତ ହୋଇ ବହୁ ସଂଖ୍ୟାରେ ସେମାନଙ୍କର ଶିଶୁମାନଙ୍କୁ ଧରି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଟିକାକରଣ କରାଯିବା ପୂର୍ବରୁ ସେଠାରେ ଗୁରାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅନଙ୍ଗ ଭୂୟାଁ, ANM Sabita Gaud ଓ BPM M Khageswar Rao ଓ ସ୍ୱାସ୍ଥ୍ୟକର୍ମୀ ଗଣେଶ ବାରିକ ପ୍ରମୁଖ ଉପସ୍ଥିତ ରହି ମାଆମାନଙ୍କୁ ଟିକାକରଣ ଦ୍ୱାରା କିଭଳି ସମସ୍ତ ରୋଗରୁ ସୁରକ୍ଷିତ ହୋଇଥାଏ ତାହାକୁ ବୁଝାଇଥିଲେ। ତାପରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ ଟିକାକରଣ କାର୍ଯ୍ୟକ୍ରମରେ ଡକ୍ଟର ଅନଙ୍ଗ ଭୂୟାଁ ଶିଶୁଙ୍କୁ ପୋଲିଓ ଓ ରୋଟାବୁନ୍ଦା ଖୁଆଇବା ପରେ ANM ଶିଶୁମାନଙ୍କ 2ଟି ଲେଖା ଇନ୍ଦ୍ରଧନୁଷ ଟିକା ଦେଇଥିଲେ। ଏ ସମ୍ପର୍କରେ ଉପସ୍ଥିତ ଥିବା ମିଶନ ଇନ୍ଦ୍ରଧନୁଷ 2.0ର ପ୍ରଥମ ଓ ଚଳିତ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ ଉପକୃତ ହୋଇଥିବା 2 ଜଣ ହିତାଧିକାରୀ ସୁନାନୀ ଶବର, ପ୍ରମିଳା ଶବର ପ୍ରମୁଖ ସେମାନଙ୍କର ନିଜସ୍ୱ ଅନୁଭୂତି ପ୍ରକାଶ କରି କହିଛନ୍ତି ଯେ କିଭଳି ସେମାନେ ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ କିଭଳି ଉପକୃତ ହେଉଛନ୍ତି।
ଲକ୍ଷ୍ମୀକାନ୍ତ।
ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ତା ବିଷୟରେ କ'ଣ କହିବେ?
ଆଜିର ପ୍ରୋଗ୍ରାମ ହେଉଛି ମିଶନ ଇନ୍ଦ୍ରଧନୁଷ।
ଏ ଇନ୍ଦ୍ରଧନୁ ଦ୍ୱାରା କ'ଣ ହେଉଛି?
ଆମର ମାନେ ଯେଉଁ ପିଲାମାନେ ଇଞ୍ଜେକ୍ସନ୍ ପାଉନାହାନ୍ତି ଆଉ ଗାଁ ଦୂର ଜାଗାରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ହେଉଛି ସାର୍।
ଏ ଇନ୍ଦ୍ରଧନୁ ବିଷୟ ଆଗରୁ ଆପଣମାନେ ଜାଣିଥିଲେ?
ଆଗରୁ ଆମେ ଜାଣିନଥିଲୁ ସାର୍। ଏଇଟା 3 ମାସ ହେଲା ସାର୍ ଏଇଟା ଜାଣିକି ଆମେ।
ଏଇଟା ଆପଣଙ୍କୁ କିଏ ଜଣେଇଲେ?
ଏଇଟା ଆମର ଦିଦିମାନେ ଜଣେଇଲେ ସାର୍।
ଇନ୍ଦ୍ରଧନୁ ଦେବାରୁ ପିଲାମାନେ ଏବେ କେମିତି ଅଛନ୍ତି?
ଏବେ ପିଲାମାନେ ଭଲ ଅଛନ୍ତି ସାର୍।
ଇଏ କାହାକୁ ଆପଣ ଧନ ଇଏ ଦେଲେ ଏଇଟା?
ଏଇଟା
କାହାକୁ ଆପଣ ଧନ୍ୟବାଦ ଦେବେ?
ଏଇଟା ଆମର ମିଶନ ଇନ୍ଦ୍ରଧନୁଷ ସରକାରଙ୍କୁ ଧନ୍ୟବାଦ ଦେବୁ।
ଅନ୍ୟପକ୍ଷରେ ଏଏନ୍ଏମ୍ ସବିତା ଗୌଡ଼ ଏବଂ ଡକ୍ଟର ଅନଙ୍ଗ ଭୂୟାଁ ମଧ୍ୟ ଏହି ଟିକାକରଣ କାର୍ଯ୍ୟକ୍ରମ ପାଇଁ କିଭଳି ପୂର୍ବରୁ ପ୍ରସ୍ତୁତ ରହିଥିଲା ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।